ଅନାବନା ଗଛରେ ଭର୍ତ୍ତି ହେଲାଣି ବ୍ରହ୍ମପୁର ବାହାନ ନାଳ। ସଫେଇ ନ ହେବାରୁ ପୋତି ହେଲାଣି ମୁଖ୍ୟ କେନାଲ। ବ୍ରହ୍ମପୁର ତଳିଆ ଅଞ୍ଚଳରେ ପୁଣି ବନ୍ୟା ସ୍ଥିତି ସୃଷ୍ଟି ହେବାର ଆଶଙ୍କା। ସହର ଦେଇ ପ୍ରବାହିତ ହେଉଛି ବାହାନ ନାଳ। ପ୍ରତିବର୍ଷ ମୌସୁମୀ ବର୍ଷାରେ ତଳିଆ ଅଞ୍ଚଳରେ ପାଣି ମାଡ଼ିଯାଉଛି। ହେଲେ ଏହା ଉପରେ ସତେ ଯେପରି କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଭୁଲି ଯାଇଛନ୍ତି। ତେଣୁ ସହରର ନୀଳାଚଳ ନଗର, ଗଜପତି ନଗର, ହର୍ଷ ବିହାର, ବିଜୟ ବିହାର ଏବଂ ନାଳରୁ ବାମ କୂଳରେ ଥିବା ସମସ୍ତ ହାଉସିଂ କଲୋନୀରେ ପାଣି ମାଡୁଛି। ବିଭିନ୍ନ ସମୟରେ ଏହାର ସଫେଇ ପାଇଁ ସରକାରଙ୍କ ତରଫରୁ ଅର୍ଥ ଆସୁଛି। ହେଲେ ଏହି ଅର୍ଥ କୁଆଡ଼େ ଯାଉଛି କେହି ଜାଣିପାରୁନାହାନ୍ତି।
ବାହାନା ନାଳ ପଙ୍କ ପୋତି ହେଇଗଲାଣି। ବହୁତ ବର୍ଷ ହେଲା ଆକୁ ମେଣ୍ଟେନାନ୍ସ ହେଇନି। ଏଗୁଡ଼ାକ ସେମାନେ ଡ୍ରେଜିଂ କରୁନାହାନ୍ତି, ଡ୍ରେନ୍ ଡିଭିଜନ, ଯାହାଫଳରେ ବର୍ଷା ଦିନ ଆଗକୁ ଆସିଲାଣି, ଯେତେବେଳେ ବର୍ଷା ହେବ ପାଣି ନାଳରେ ନ ଯାଇକି ଘର ଭିତରେ ପଶୁଛି।
ପଇସା ଆସୁଛି କି ନ ଆସୁଛି ଆମେ ତ ବାସିନ୍ଦା, ସେଥିରେ ଆମେ ମୁଣ୍ଡ ଖେଳିବାର ଆବଶ୍ୟକତା ନାହିଁ। କିନ୍ତୁ ମୋର ସରକାରଙ୍କୁ ଅନୁରୋଧ, ମୋର ପ୍ରତିବର୍ଷ ବାହାନା ନାଳ ଉପରେ ନଜର ଦିଆଯାଉ ଆଉ ପୁନରୁଦ୍ଧାର କରାଯାଉ। ପଙ୍କ ମାଟି ଯାହା ଅଛି ଗଦି ତାକୁ କାଢ଼ିଲେ ନୀଳାଞ୍ଚଳ ନଗରଠୁ ଆରମ୍ଭ କରି ଅଳକାପୁରୀ, ବାସୁଦେବ ନଗର, ଗଜପତି ନଗର ମଧ୍ୟ ଆରାମରେ ଟିକେ ରହିପାରିବ, ନହେଲେ ସମସ୍ତଙ୍କ ଘରେ ପାଣି ପଶିବ।
ଆସିକା ରୋଡ ଠାରୁ ଗୋପାଳପୁର ଜଙ୍କସନ ପର୍ଯ୍ୟନ୍ତ ପ୍ରାୟ 11 କିଲୋମିଟର ରହିଛି ଏହି ନାଳ। ଦୈର୍ଘ୍ୟ ପ୍ରାୟ 33 କିଲୋମିଟର। ବର୍ଷ ବର୍ଷ ଧରି ରକ୍ଷଣାବେକ୍ଷଣ ହେଉନଥିବାରୁ ନାଳ ଭିତରେ ଏବଂ ବାହାରେ ଗଛ, ବୁଦା, ପଙ୍କ ଜମା ହୋଇ ପୋତି ହେଲାଣି। ଅନେକ ସମୟରେ ଘର ଭିତରକୁ ପାଣି ପଶିଯାଉଛି। ତେଣୁ ନାଳର ଉଭୟ ପାର୍ଶ୍ୱରେ କଂକ୍ରିଟ କାନ୍ଥ ନିର୍ମାଣ ପାଇଁ ଦାବି ହୋଇଛି। 2015-16 ଆର୍ଥିକ ବର୍ଷରେ ନାଳର ପୁନରୁଦ୍ଧାର ପାଇଁ 22 କୋଟି 15 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। ଡ୍ରେନେଜ ବିଭାଗ ଏହାର ଦାୟିତ୍ୱ ନେଇଥିଲା। ନାଳର ଉଭୟ ପାର୍ଶ୍ୱକୁ ଚଉଡ଼ା କରିବା ସହ କଂକ୍ରିଟ କରାଗଲା। ବ୍ରହ୍ମପୁର ସହର ଭିତରେ ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ନାଳ ପାର୍ଶ୍ୱରେ ପାଚେରୀ ନିର୍ମାଣ କରାଯାଇଛି। ଶକ୍ତିନଗର, ବିଜୟ ବିହାର, ବାସୁଦେବ ନଗର, ଗଜପତି ନଗର, ଅଳକାପୁରୀ ଏବଂ ଖୋଡ଼ାସିଂହୀ ଅଞ୍ଚଳରେ 6ଟି ଛୋଟ ବଡ଼ ସେତୁ ମଧ୍ୟ ନିର୍ମାଣ ହୋଇଛି। ହେଲେ ପରିସ୍ଥିତିରେ ବିଶେଷ ପରିବର୍ତ୍ତନ ଆସିନାହିଁ। ନିୟମିତ ସଫେଇ ହେଉନଥିବାରୁ ସାମାନ୍ୟ ବର୍ଷା ହେଲେ ମଧ୍ୟ ନାଳରୁ ଜଳ ନିଷ୍କାସନ ହୋଇପାରୁନାହିଁ।
ବାହାନ ନାଳର ଅବସ୍ଥା ଆମେ ଯାହା ଭୋଗିଛୁ ଅବର୍ଣ୍ଣନୀୟ। ସେଇଟା ଆପଣଙ୍କ ଚାଇନାରେ ଯେମିତି ହୟାଙ୍ଗ ନଦୀ, ଆମର ନୀଳାଞ୍ଚଳ ନଗର ପାଇଁ ବାହାନା ନାଳ ହେଉଛି ସେଇ ଟାଇପ୍ର। ଆଉ ସରକାରଙ୍କର ତତ୍ତ୍ୱାବଧାନରେ କିଛି କାହିଁ କାମ ହେଲା ପରି ଜଣା ପଡ଼ୁନି, ବୁଝିଲେ। ଆଉ ପ୍ରତିବର୍ଷ ହେଉଛି, ଏବେ 5-7 ବର୍ଷ ହେଲା ରୋଡ଼ ଡ୍ରେନ୍ ହେଇଯିବାରୁ ପାଣି ଆଉ ସେତେ ନାହିଁ। ତଥାପି ଆମେ ଗଜପତି ନଗର ରାସ୍ତା ଦେଇକି ଆସିପାରୁନୁ, ଏ ପାଣି ଯାଉଛି ସେଇଠି ଷ୍ଟେଗନେଟ୍ ହେଇ ରହିଯାଉଛି।
ବର୍ଷା ଦିନ ପାଖେଇଗଲା, ବର୍ତ୍ତମାନ ସୁଦ୍ଧା ବାହାନା ନାଳ ସଫା ହେଇପାରିଲା ନାହିଁ। ଡ୍ରେନେଜ୍ ଡିଭିଜନକୁ ବି ବହୁତ ଥର କୁହାଗଲା। ଇଭେନ୍ ମୁଁ ନିଜେ ପର୍ସନାଲ ଏଜ୍ ଏ କର୍ପୋରେଟର ଯାଇ 4-5 ଥର ବି କହିକି ଆସିଛି, କିନ୍ତୁ ବାହାନା ନାଳ କଲେ ନାହିଁ। କିମ୍ବା ଆମର ବ୍ରହ୍ମପୁର ମହାନଗର ନିଗମ ବି ସେସବୁ କୌଣସି କାମ କଲାନି। ଫଳରେ ପୁଣି ବର୍ଷା ହେଲେ ସେଇ ଚିନ୍ତାରେ ଆମେ ଅଛୁ। ମୁଁ କ'ଣ, ଆମର ଗଜପତି ନଗର ସମସ୍ତ ବାସିନ୍ଦା ବି ଚିନ୍ତାରେ ଅଛନ୍ତି, ପାଣି ଘରେ ପଶିବ। ଏହାର କୌଣସି ପ୍ରତିକାର ନାହିଁ। ଗୋଟିଏ ଜିନିଷ ହେଲା ବାହାନା ନାଳକୁ ସଫା କରିବା।
ବର୍ତ୍ତମାନ ଆମ ପାଖକୁ ବି ଲିଷ୍ଟ ପଳେଇ ଆସିଛି, ସେଇ ଅନୁଯାୟୀ ଆମର ସଫେଇ କାମ ଚାଲିଛି, ଯେଉଁଟାକି ଜୁନ୍ 6 ଭିତରେ ସରିବ। ଆଉ ରହିଲା ଡ୍ରେନେଜ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ ବି କଥାବାର୍ତ୍ତା ହେଇଥିଲୁ, ଯାହାଦ୍ୱାରା କି ସେମାନଙ୍କର ବି ଦୁଇଟି ବଡ଼ ବଡ଼ ମେସିନ୍ ଲାଗିଛି, ଯେଉଁଟାକି ବର୍ତ୍ତମାନ ସେମାନେ ଦଳ ବାହାର କରିବାରେ ଲାଗିଛନ୍ତି। ତ ଆମେ ଆଶା କରୁଛୁ ଏଇଥରକ ପାଣି ଯେଉଁ ଲଗେଜ ହେଉଛି ସେଇଟା ଲଗିଂ ହେବନି।
ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରୁଥିବା ବାହାନ ନାଳର ସଫେଇ କାର୍ଯ୍ୟ ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଆସୁଛି। ହେଲେ ଡ୍ରେନେଜ ବିଭାଗ ଏବଂ ମହାନଗର ନିଗମର ସାମାନ୍ୟ ଅଭାବ ଯୋଗୁଁ ଚଳିତ ବର୍ଷ ସଫେଇ କାର୍ଯ୍ୟ ଆରମ୍ଭ ହୋଇନାହିଁ, ଯାହାଫଳରେ ତଳିଆ ଅଞ୍ଚଳର ଲୋକମାନେ ଏବେ ଚିନ୍ତା ପ୍ରକଟ କରିଛନ୍ତି। ବର୍ଷା ଦିନ ପୂର୍ବରୁ ଯଦି ଏ ସଫେଇ କାମ ନ ହୁଏ ତାହେଲେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା କରାଯାଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପରିଚାଂଶ, ଦେବହରି ବେହେରା, ନନ୍ଦିଘୋଷ ଟିଭି।